ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ପ୍ରଣାମ। ବହୁତ ହି ଏକ୍ସାଇଟେଡ୍ ଆଜି ଥିଲି ଔପଦା ଆଞ୍ଚଳିକ ମହୋତ୍ସବ 2025ର ଗୋଟେ ପାର୍ଟ ହେବା ପାଇଁ, ଆଉ ଏଇଠି ଆସିକି ମଞ୍ଚ ଉପରେ ସବୁ ଦର୍ଶକମାନଙ୍କର ସେଇ ଉତ୍ସାହ, ସେଇ ଭଲ ପାଇବା, ସ୍ନେହ, ଆଦର ପାଇକି ବହୁତ ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବେ ମୁଁ ସବୁବେଳେ କୁହେ, ଆମ ଦର୍ଶକମାନେ ଆମ ପାଇଁ ଭଗବାନ। ସେମାନଙ୍କ ପାଖକୁ ଆସିକି ଏତେ ପାଖରୁ ତାଙ୍କ ସହିତ ଇଣ୍ଟରାକ୍ଟ କରିକି, ଆଉ ଯେହେତୁ ମୁଁ ଜଣେ କଳାକାର, ତ ତାଙ୍କୁ ଟିକେ ଏଣ୍ଟରଟେନ୍ କରିକି ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଠିର ସବୁ ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି ଔପଦା ଆଞ୍ଚଳିକ ମହୋତ୍ସବ କମିଟିର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଅଶୋକ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ପେଶାଲି ଦୀପୁ ଭାଇ, ଯାହାଙ୍କ ପାଇଁ ମୁଁ ଆସି ଏଠି ପହଞ୍ଚି ପାରିଛି ଆଣ୍ଡ ମୋତେ ଏଇ ସୁଯୋଗଟି ଦେଇଛନ୍ତି କି ସବୁ ଏଠିର ଦର୍ଶକମାନଙ୍କ ସାଙ୍ଗରେ ଦେଖା ହେବାର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଶା କରିବି ଆମର ଏଇ ଯୋଉ ନିବିଡ଼ ସମ୍ପର୍କ, ଏଇ ଭଲ ପାଇବା ସବୁବେଳେ ଏମିତି ହିଁ, ମାନେ ଏମିତି ହିଁ ରହୁ, ଏମିତି ହିଁ ଆଗକୁ ଆମେ ବଢି ଚାଲିବା ମିଶିକି। ମୁଁ ସେଇଆ ହିଁ କହୁଥିଲି କି ଯୋଉଠି ପଜିଟିଭିଟି ଥାଏ ସେଠି ସବୁବେଳେ ଗ୍ରୋଥ ଥାଏ, ସେମିତି ହିଁ ଆଗକୁ ବଢି ଚାଲନ୍ତୁ। ମୋର ଏଇଟା ଦ୍ୱିତୀୟ ଥର, ମୁଁ ଆଶା କରିବି ଏମିତି ସବୁ ବର୍ଷ ଗୋଟେ ପାର୍ଟ ହେଇପାରିବି ଆଉ ଔପଦା ମହୋତ୍ସବ ଏମିତି ଯେବେ ଗୋଲ୍ଡେନ ଜୁବଲି ବି ହଉଥିବ ସେତେବେଳେ ବି ମୁଁ ଗୋଟେ ପାର୍ଟ ହଉଥିବି। ସେଇଆ ମୋର ଆଶା ଆଉ ଶୁଭେଚ୍ଛା ଏଣ୍ଟାୟାର କମିଟି ମେମ୍ବର୍ସ ମାନଙ୍କୁ। Thank you.